ତାଲିବାନର ଦାଢି ନିୟମ। ଦର୍ଶକ ବନ୍ଧୁ, ଆଫଗାନରେ ତାଲିବାନ ଶାସନରେ ଆସିବା ପରଠୁ କଟକଣା ଉପରେ କଟକଣା ଲଗେଇ ଚାଲିଛି। ପୁଅ ଝିଅ ଏକାଠି ପଢ଼ିବା ଉପରେ କଟକଣା ଥିଲା, ଝିଅଙ୍କ ଖେଳିବା ଉପରେ କଟକଣା, ଆନ୍ଦୋଳନ କରିବା ଉପରେ କଟକଣା। ଏହି ଗଦା ଗଦା କଟକଣା ଭିତରେ ଆଉ ଏକ କଟକଣା ଆଜି ଯୋଡ଼ି ହୋଇଛି, ତାହା ହେଉଛି ଦାଢ଼ି କାଟିବା ଉପରେ। ଏବେ ହେୟାର ଡ୍ରେସରଙ୍କୁ ଦାଢ଼ି ଏବଂ ଚୁଟି ନ କାଟିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। 1996ରୁ 2001ରେ ଯାହା ନିୟମ ରହିଥିଲା, ତାକୁ ତାଲିବାନ ପୁଣି ଥରେ ଲାଗୁ କରିଛି। କହିବାକୁ ଗଲେ ଆଫଗାନିସ୍ତାନରେ ସେହି ମଧ୍ୟଯୁଗୀୟ ବର୍ବର ଶାସନ ପୁଣି ଥରେ ଫେରିଛି। ଏପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ମଧ୍ୟ ଏକ ନୂଆ ଅନ୍ଦାଜରେ ଫେରିଛନ୍ତି। କାଲି ଯିଏ ତାଲିବାନକୁ ବିରୋଧ କରୁଥିଲେ, ଆଜି ସିଏ ତାଲିବାନକୁ ସମର୍ଥନ କଲା ଭଳି ଏକ ଫେସବୁକ୍ ପୋଷ୍ଟ କରିଛନ୍ତି। ଅବଶ୍ୟ ଏହାପରେ ଘନି କହିଛନ୍ତି ଯେ ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ପ୍ରଶ୍ନ ଉଠୁଛି, ସତରେ କ'ଣ ଘନି ତାଲିବାନକୁ ସମର୍ଥନ କରି ଲେଖିଥିଲେ ନା ଏବେ ମତ ବଦଳାଇଛନ୍ତି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ତାଲିବାନର ଦାଢ଼ି କଟା ନିୟମ ଯେତେ ଅଜବ ଲାଗୁନାହିଁ, ସେତିକି ଅଜବ ଲାଗୁଛି ଘନିଙ୍କର ଡବଲ ରୋଲ।
ଦେଖନ୍ତୁ, ଦାଢି କଟା ନିୟମ ତ ବର୍ତ୍ତମାନ ନିଶ୍ଚିତ ଭାବରେ ହାସ୍ୟାସ୍ପଦ ହେଇଛି ବହୁ ଜାଗାରେ। କିନ୍ତୁ କହିବାର ଅର୍ଥ ହଉଛି, ଆଫଗାନିସ୍ତାନର ହେଲମାଣ୍ଡ ପ୍ରୋଭିନ୍ସରେ ଏଇ ଯୋଉ ବର୍ତ୍ତମାନ ବାର୍ବର ମାନଙ୍କର ବା ଆମର ବାରିକ ମାନଙ୍କର ଯୋଉ ସପ୍ ଥାଏ, ସେ ସେଲୁନ ଥାଏ, ସେ ସେଲୁନରେ ଆପଣ ଦାଢି କାଟି ପାରିବେନି, ମାନେ ଟ୍ରିମ୍ ବି ଛୋଟ ବି କରିପାରିବେନି, ଆଉ ସେଭିଂ କମ୍ପ୍ଲିଟଲି ମଧ୍ୟ କାଟି ପାରିବେ ନାହିଁ। ସେଟା ଗୋଟାଏ। ଦ୍ୱିତୀୟ ହେଲା, ତା ସହିତ ମ୍ୟୁଜିକ ମଧ୍ୟ ବଜେଇ ପାରିବେନି। ସେଥିରେ ବାର୍ବର ସପରେ ନର୍ମାଲି କିଛି ନା କିଛି ମ୍ୟୁଜିକ ବାଜୁଥାଏ, ମ୍ୟୁଜିକ ବାଜିବା ମଧ୍ୟ ବନ୍ଦ। ତାପରେ କିଛି ବାର୍ବର ସପରେ ଆଉ ପବ୍ଲିକ ବାଥରେ ମଧ୍ୟ ପସିବିଲିଟି ଥାଏ, ସେମାନେ ମସାଜ ଆଉ ବାଥ ଗୁଡା କରୁଥିଲେ, ସେ ସବୁ ବନ୍ଦ କରିଦିଆହେଇଛି ଯେ ବର୍ତ୍ତମାନ ଆପଣ ମସାଜ ଆଉ ଦାଢି କାଟିବା ଆଉ ମ୍ୟୁଜିକ ବଜେଇବା ଯଦି କରନ୍ତି, ତାହେଲେ ସାରିଆ ଲ ଅନୁସାରେ ଆପଣଙ୍କୁ ଦଣ୍ଡିତ କରାଯିବ ଏବଂ କମ୍ପ୍ଲେନ ବା ଆପଣ ତା ପ୍ରତି ତା ଏଗେନଷ୍ଟରେ ତା ଆପଣ ଆଉ କମ୍ପ୍ଲେନ କରିପାରିବେ ନାହିଁ ଯେ ମତେ ଦଣ୍ଡ ସଜା କମ କରାଯାଉ। ତ ଯାହା ଡିସିସନ ହବ ଫାଇନାଲ। ତେଣୁ ବର୍ତ୍ତମାନ ଏକ ପ୍ରକାର ବାର୍ବର ସପ୍ ର ଦୋକାନ ପୁରା ବିଜନେସ ବନ୍ଦ ହେଲା।
ଦାସ, ଏଭଳି କଟକଣା ପଛରେ ତାଲିବାନର କିଛି ଯୁକ୍ତି ଅଛି କି?
ଦେଖନ୍ତୁ, ଯୁକ୍ତି ହଉଛି, ସେ କହିବା କଥା ଯେ ଏହା ଦ୍ଵାରା ତମେ ଏଠି ଷ୍ଟାଇଲ କରିବା ପାଇଁ କିଛି ଆବଶ୍ୟକତା ନାହିଁ, ତେଣୁ କେବଳ ଆଲ୍ଲାଙ୍କୁ ସର୍ଭ କରିବା ହଉଛି କାମ। ତେଣୁ ଦାଢି ଏକ ପ୍ରକାର ଦୃଢତାର ପରିଚୟ। ତେଣୁ ଦାଢି ଯୋଉମାନେ ରଖୁଛନ୍ତି, ସେମାନେ ହଉଛନ୍ତି ପ୍ରକୃତ ମୁସଲିମ। ଯୋଉମାନେ ଦାଢି ନ ରଖୁଛନ୍ତି, ସେମାନଙ୍କୁ ଆମେ ଅଣମୁସଲିମ ଭାବରେ ଗଣା କରିବୁ। ତେଣୁ ବର୍ତ୍ତମାନ ଦାଢି ସମସ୍ତେ ବଢେଇବା ଦରକାର। ତ ତାଲିବାନରେ ସବୁ ପୁରୁଷମାନେ ବର୍ତ୍ତମାନ ଦାଢି ବଢେଇବେ।
ଏପଟେ ପ୍ରଫେସର ଦାସ, ଘନିଙ୍କ ଡବଲ ରୋଲକୁ ନେଇକି ବି ଚର୍ଚ୍ଚା ହେଉଛି। ପୂର୍ବରୁ ଗୋଟେ କଥା କହୁଥିଲେ ଘନି, ଏବେ ଆଉ ଗୋଟେ ଅବତାରରେ।
ଘନିଙ୍କର ଦିଟା କଥା ସେଠି। ଘନି ଦେଖନ୍ତୁ, ଘନି ବର୍ତ୍ତମାନ କାହିଁକି ଟିକେ ଦ୍ୱନ୍ଦ୍ୱାତ୍ମକ ଏବଂ ହାସ୍ୟାସ୍ପଦ ହେଇସାରିଛନ୍ତି କି ଘନି ପ୍ରଥମେ କହିଥିଲେ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଲିବାନ ଆସିବା ପର୍ଯ୍ୟନ୍ତ ମଧ୍ୟ ଏ ଦେଶ ଆମର ଆମେ ଛାଡିକି ଯିବନି। ତାପରେ ଛାଡିକି ଗଲା ପରେ ତାଙ୍କ ନାଁରେ ବର୍ତ୍ତମାନ ବହୁ ପ୍ରକାର ଅଭିଯୋଗ ଯେ ଲକ୍ଷାଧିକ କୋଟି କୋଟି ଟଙ୍କା ସେ ନେଇଯାଇଛନ୍ତି, ଦୁଇ ନମ୍ବର। ତିନି ନମ୍ବରରେ କହିଲେ ଯେ ପ୍ରକୃତରେ ଯେତେବେଳେ ତାଲିବାନ ଆସି ପହଞ୍ଚିଲା, କାବୁଲର ଦ୍ୱାରସ୍ଥ ହେଲା, ସେତେବେଳେ ମୁଁ ବ୍ଲଡ ସେଡ୍ ବା ରକ୍ତାକ୍ତ ହେବା ପୂର୍ବରୁ ସେଠି ଲୋକମାନଙ୍କ ହତ୍ୟାକୁ ବଞ୍ଚେଇବା ପାଇଁ ମୁଁ ପଳାୟନ କରିଥିଲି। ଏବେ ବର୍ତ୍ତମାନ କହୁଛନ୍ତି ଯେ ଆଫଗାନିସ୍ତାନରେ ସ୍ଥିରତା ଆସିବା ପାଇଁ ତାଲିବାନକୁ ସମର୍ଥନ ଆବଶ୍ୟକ। ତାପରେ କହୁଛନ୍ତି ନାଇଁ, ମୋ ଆକାଉଣ୍ଟ ହ୍ୟାକ୍ କରାହେଇଛି। ତେଣୁ ଘନିଙ୍କୁ ବହୁତ ସିରିୟସଲି ବର୍ତ୍ତମାନ ୱାର୍ଲଡ କମ୍ୟୁନିଟି କେହି ନଉନାହାନ୍ତି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେ ଘନିଙ୍କ ଥିବା ସମୟରେ ମଧ୍ୟ ଦୋହାରେ ଥିବା ତାଲିବାନ ଟିମ୍ ସହିତ କଥା ହଉଥିଲେ, ଘନିଙ୍କୁ ଗୁରୁତ୍ୱ, କାରଣ ଘନି ତାଙ୍କ ଦ୍ୱାରା ବସା ହେଇଥିବା ରାଷ୍ଟ୍ର ମୁଖ୍ୟ ଥିଲେ। ତେଣୁ ଘନିଙ୍କୁ ବର୍ତ୍ତମାନ ପରିସ୍ଥିତିରେ କେହି ଗୁରୁତ୍ୱ ଦଉନାହାନ୍ତି। ଘନି କେବଳ ଯେହେତୁ ରବର ଷ୍ଟାମ୍ପ ଭଳିଆ ବସିଥିଲେ, ସେ ସମୟରେ ତାଙ୍କର ନାଁ ଥିଲା ସେ ଆଫଗାନିସ୍ତାନ ରାଷ୍ଟ୍ରପତି।
ପ୍ରଫେସର ଦାସ, ପରୋକ୍ଷ ଭାବରେ ବର୍ତ୍ତମାନ ତାଲିବାନର ପ୍ରିୟଭାଜନ ହେବାକୁ ଘନିଙ୍କର ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଚେଷ୍ଟା କରିଥାଇ ପାରନ୍ତି, ଆକୁ ମାନେ ଅଗ୍ରାହ୍ୟ କରିହେବ ନାହିଁ। ତେଣୁ ଚେଷ୍ଟା କରିଥାଇ ପାରନ୍ତି ଯେ କାରଣ ତାଲିବାନ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ତାଙ୍କୁ ନବ ବୋଲି କହିଛି ଯେ କୋଟି କୋଟି ଟଙ୍କା ଆଫଗାନିସ୍ତାନରୁ ସାଧାରଣ ଜନତାଙ୍କର ଟଙ୍କାକୁ ଲୁଟି ନେଇଛନ୍ତି ଏବଂ ସେ ଟଙ୍କା ସେ ଆଫଗାନିସ୍ତାନର ଏକ୍ସଚେକରକୁ ଫେରାଇବା ଦରକାର, ଆଫଗାନିସ୍ତାନ ଡିପାର୍ଟମେଣ୍ଟ ଫାଇନାନ୍ସ ଗଭର୍ଣ୍ଣମେଣ୍ଟକୁ ଫେରାଇବା ଦରକାର। ତେଣୁ ଏଭଳି ଭାବରେ ଯୋଉ ଆସିଛି ତାଙ୍କ ଉପରେ ଆପତ୍ତି ଆସିଛି, ତାଙ୍କ ଉପରେ ଆଲିଗେସନ ଆସିଛି, ତେଣୁ ତା ଦେହରୁ ମଧ୍ୟ ବଞ୍ଚିବା ପାଇଁ ହୁଏତ କିଛି ପ୍ରକାର ଏଭଳି ପ୍ଲାନ୍ କରୁଥାଇ ପାରନ୍ତି।
ପ୍ରଫେସର ଦାସ, ତାଲିବାନ ଭୟରେ ଗୋଟିଏ ସମୟରେ ଘନି ଦେଶ ଛାଡ଼ି ଚାଲି ଯାଇଥିଲେ। ସାରା ବିଶ୍ୱ ସମୁଦାୟ ତାଙ୍କୁ ପଳାତକ ବୋଲି କହିଲା, ମାନେ ଏକ ବଡ଼ ବଦନାମ ମୁଣ୍ଡାଇଥିଲେ। ଏହା ପରେ ପରେ ଯେତେବେଳେ ସେ ସିଧା ଆସିକି ଫେସବୁକ୍ ମାଧ୍ୟମରେ କହୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ କହୁଛନ୍ତି ଯେ ନିହାତି ସ୍ୱୀକୃତି ମିଳିବା ଦରକାର ତାଲିବାନକୁ। ବିଶ୍ୱ ସମୁଦାୟ, ବିଶ୍ୱ କ'ଣ କହିବ ଘନିଙ୍କୁ?
ଦେଖନ୍ତୁ, ଯଦି ପ୍ରକୃତରେ ହ୍ୟାକ୍, ଶୁଣନ୍ତୁ, ଏ କଥା ନୁହେଁ କି ତାଲିବାନର ହ୍ୟାକିଂ କାପାସିଟି ନାହିଁ। ଚାଇନା ଆଉ ପାକିସ୍ତାନ ଯେହେତୁ ସହଯୋଗ କରୁଛନ୍ତି, ପାକିସ୍ତାନର ଗୋଟେ ସାଇବର ୱାରଫେୟାର ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି, ଖାସ କରିକି ଭାରତ ଏଗନେଷ୍ଟରେ। ତେଣୁ ପାକିସ୍ତାନ ମଧ୍ୟ ତାଙ୍କ ଏଗନେଷ୍ଟରେ କାମ କରିପାରେ, ଘନିଙ୍କ ଏଗନେଷ୍ଟରେ, ତାହା ମଧ୍ୟ ମାନେ ଏଡେଇ ଦେଇ ହେବ ନାହିଁ। ତେଣୁ କଣ, ଘନି ଯେହେତୁ ଜଣେ ଦ୍ୱନ୍ଦ୍ୱାତ୍ମକ ଡୁବିୟସ୍ କ୍ୟାରେକ୍ଟର ଭାବରେ ବର୍ତ୍ତମାନ ଦେଖାଯାଉଛନ୍ତି, ସନ୍ଦେହାତ୍ମକ ଚରିତ୍ର ଭାବରେ ଦେଖାଯାଉଛନ୍ତି, ତେଣୁ ତାଙ୍କ ଉପରେ କୌଣସି ନଜର ବର୍ତ୍ତମାନ ବିଶ୍ୱର ନାହିଁ। ତାଙ୍କ କଥାକୁ କେହି ସିରିୟସଲି ନେଉନାହାନ୍ତି। ସେ ଯଦି କହିବେ ତାଲିବାନକୁ ରେକଗ୍ନିସନ ଦିଅ, ସେ କଥାରେ ବି କେହି ସିରିୟସ ନେବେନି। ଯଦି ନ କହିବେ ତାଲିବାନ ରେକଗ୍ନିସନ ନ ଦିଅ, ସେ କଥାକୁ ମଧ୍ୟ କେହି ରେକଗ୍ନିସନ ନେବେ ନାହିଁ।
ପ୍ରଫେସର ଦାସ, ଧରି ନିଅନ୍ତୁ ଘନି ତାଲିବାନକୁ ସମର୍ଥନ ବି କଲେ, କିନ୍ତୁ ଏହାଦ୍ୱାରା ତାଲିବାନକୁ କିଛି ଫାଇଦା ମିଳିବ?
କିଛି ଫାଇଦା କାହିଁକି ମିଳିବନି? ନା, ଘନି ନିଜେ ଜଣେ ବର୍ତ୍ତମାନ ତାଙ୍କୁ ରାଜନୈତିକ ଡେଥ୍, ଯାହାଙ୍କର ପଲିଟିକାଲ ଡେଥ୍ ବୋଲି କୁହାଯାଏ, ତେଣୁ ପଲିଟିକାଲ ଡେଥ୍ ତାଙ୍କର ଯାହାର ହେଇଯାଇଛି, ଯିଏ ନିଜେ ଆଫଗାନିସ୍ତାନ ଥିବା ସମୟରେ ଜନମଙ୍ଗଳକାରୀ କାର୍ଯ୍ୟ, ଆଫଗାନିସ୍ତାନର ବିକାଶର କାର୍ଯ୍ୟ ନ କରି ନିଜର ସ୍ୱାର୍ଥ ସାଧନ କରୁଥିଲେ, ଏଭଳି ଭାବରେ ଗୋଟେ ଚିତ୍ରଣ ହେଇଛି ଯେତେବେଳେ, ତେଣୁ ଘନିଙ୍କୁ ବର୍ତ୍ତମାନ ଆମେରିକା ଯେହେତୁ ସିରିୟସଲି ନେଲାନି, ଯିଏ ତାଙ୍କୁ ସରକାରରେ ବସେଇଥିଲା, ତେଣୁ ଘନିଙ୍କୁ ଆଫଗାନିସ୍ତାନରେ ମଧ୍ୟ ସିରିୟସଲି କେହି ନେଉନାହାନ୍ତି। ଏକ, ଦୁଇ, ଆଫଗାନିସ୍ତାନଙ୍କ ମିତ୍ର କିମ୍ବା ଶତ୍ରୁ ରାଷ୍ଟ୍ର ମଧ୍ୟ ଯିଏ ବି ତାଙ୍କର ସହିତ ମତାନ୍ତର ରଖିଛନ୍ତି ଆଫଗାନିସ୍ତାନ ସହିତ, ତାଲିବାନ ସହିତ, ସେମାନେ ମଧ୍ୟ ଘନିଙ୍କୁ ସିରିୟସଲି ନେଉନାହାନ୍ତି। ତେଣୁ ଘନି ବର୍ତ୍ତମାନ କୌଣସି ପ୍ରକାର ପଲିଟିକାଲ ନ୍ୟୁଜରେ ରହିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି, କିନ୍ତୁ ଘନିଙ୍କର ଏ ଉଦ୍ୟମ ବା ଚେଷ୍ଟା ବିଫଳ ରହିବ।
ପ୍ରଫେସର ଦାସ, ଦାଢି କାଟିବା ନିୟମକୁ ବି ଟିକେ ଆସିବା। ବର୍ତ୍ତମାନ ଏଇ ଦାଢି କାଟିବା ନିୟମ ସାମ୍ନାକୁ ଆସିସାରିବା ପରେ ସୋସିଆଲ ମିଡିଆରେ କ୍ରିଟିକ୍ କରାଯାଉଛି। ଲୋକ କହୁଛନ୍ତି, ଯଦି ତମେ ଦାଢି କାଟିବାକୁ ନେଇକି, ଚୁଟି କାଟିବାକୁ ନେଇ ନୂଆ ନିୟମ କରିପାରୁଛ, କଟକଣା କରିପାରୁଛ, ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ପାଇଁ କାହିଁକି କୌଣସି ନିୟମ କରୁନ?
ନିୟମ ନିଶ୍ଚିତ ହେବା ଦରକାର, କାରଣ ଆଫଗାନିସ୍ତାନରେ ଯୋଉମାନେ ଖାଇବାକୁ ପାଉଛନ୍ତି କିଛି କିୟତ ଅନୁସାରେ କାବୁଲରେ, ସେଇମାନେ ତାଙ୍କ ଭିତରୁ କିଛି ମାନେ ତାଲିବାନ ସୈନ୍ୟ ଅଛନ୍ତି, ତାଙ୍କୁ ପ୍ରାଥମିକତା ଦିଆହଉଛି। ଆଫଗାନିସ୍ତାନରେ ପାଖାପାଖି, ଆପଣଙ୍କ ଚ୍ୟାନେଲ ଦ୍ୱାରା ମଧ୍ୟ ଆମେ କଥା ହେଇଛେ, ପାଖାପାଖି 80ରୁ 90% ଲୋକଙ୍କ ପାଖରେ ଖାଦ୍ୟ ପେୟ, ବାସଗୃହ, ଔଷଧର ଅଭାବ ଅଛି। କେବଳ 10% ଲୋକ ହୁଏ ତାକୁ ଆକ୍ସେସ କରିପାରୁଥିବେ କାବୁଲ ଏବଂ ଅଲଗା ସହରରେ, କିନ୍ତୁ ପାଖାପାଖି 80ରୁ 90% ଲୋକଙ୍କ ପାଇଁ ଅସୁବିଧା ଅଛି। ତେଣୁ ତାଲିବାନ ପାଖରେ ସେ ମାନେ ଆମେ ତ୍ୱରାନ୍ୱିତତା ଦେଖିପାରିଲୁ ନାହିଁ, ଯେ ବ୍ୟସ୍ତତା ଦେଖିପାରିଲୁ ନାହିଁ, ବିବ୍ରତ ହଉଥିବା ଦେଖିପାରିଲୁନି ଯେ ଆମ ଦେଶର ଲୋକ ଖାଦ୍ୟ, ପାନୀୟ, ବସ୍ତ୍ର ଆଉ ବାସଗୃହ ଆଉ ଔଷଧ ବିନା ମରିଯାଉଛନ୍ତି, ସାରା ବିଶ୍ୱକୁ ଆ ପାଇଁ ଆମେ ଅପିଲ କରୁଛୁ ଯେ ଆମକୁ ସହାୟତା କରାଯାଉ, ସେ ଜିନିଷ ଆମେ ଦେଖୁନୁ।
ପ୍ରଫେସର ଦାସ, ବର୍ତ୍ତମାନ ଜମ୍ମୁ କାଶ୍ମୀରର ସ୍ଥିତିକୁ ନେଇକି ପାକିସ୍ତାନ ପିଏମ୍ ୟୁଏନଜିରେ କାନ୍ଦି ପାରୁଛନ୍ତି, କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତିକୁ ନେଇକି କାହିଁକି ସେ କାନ୍ଦୁ ନାହାନ୍ତି?
ନାଇଁ, କାଶ୍ମୀର ସ୍ଥିତି ଯେତେବେଳେ ସୁଦୃଢ ହେଇ ସ୍ଥିରତାକୁ ଫେରିଛି, ତାକୁ ବିଶ୍ୱ ସ୍ତରରେ ଆଉ ଥରେ ଉଠେଇ ପାକିସ୍ତାନ କେବଳ ଗୋଟାଏ କଥା କରୁଛି, ତାଙ୍କ ଦେଶରେ କହିଥିବା ମିଛକୁ, ବହୁଦିନ ଧରି, ବର୍ଷ ବର୍ଷ ଧରି କହିଥିବା ମିଛକୁ ଯେ କାଶ୍ମୀରର ଲୋକମାନେ ପାକିସ୍ତାନ ସହିତ ମିଶିବାକୁ ଚାହୁଁଛନ୍ତି ଆଉ କାଶ୍ମୀର ହୋଗା ପାକିସ୍ତାନ, ଯୋଉ ଡାଇଲଗ ଆଉ ନାରାବାଜି ଚାଲିଥିଲା ବହୁତ ଦିନ ଧରିକିରି, ଯାହାକୁ ନେଇକି ଇଲେକ୍ସନ ଜିତୁଥିଲେ, ଚାହେ ସେ ଯିଏ ବି ହୁଅନ୍ତୁ, ଗଣତାନ୍ତ୍ରିକ ଭାବରେ ହୁଅନ୍ତୁ କିମ୍ବା ମିଲିଟାରୀ ଲିଡର ହୁଅନ୍ତୁ, ସେ ମିଛ ଯେତେବେଳେ ପର୍ଦ୍ଦାଫାଶ ହେଇଛି, 370 ଆର୍ଟିକଲ ସାମ୍ବିଧାନିକ ଭାବରେ ଯେହେତୁ ଉଚ୍ଛେଦ କରାହେଇଛି, ତାକୁ ବିଶ୍ୱ ଆକ୍ସେପ୍ଟ କରିସାରିଛି। ଇମ୍ରାନ ଖାନଙ୍କ ପାଖରେ କୌଣସି ଆଉ ବିକଳ୍ପ ନାହିଁ, କେବଳ କଥାକୁ ଉଠେଇବେ। ଏବଂ ମୂର୍ଖାମି କରୁଛନ୍ତି ଇମ୍ରାନ ଖାନ କିଭଳି ଭାବରେ ଯେ ତାଙ୍କ ଦେଶ ମଧ୍ୟ ତାଙ୍କୁ କ୍ରିଟିସାଇଜ କଲାଣି। ତାଙ୍କର କିଏ ଲେଖିଥିଲା ସେ ସ୍ପିଚଟାକୁ, ଯୋଉ ସ୍ପିଚରେ ସେ ମାନୁଛନ୍ତି ଯେ ପାକିସ୍ତାନ ମିଶିକିରି ଆମେରିକା ସହିତ ଆମେ ଆତଙ୍କବାଦ ବଢେଇଥିଲୁ ଆଗରୁ, ତାପରେ ଆମେରିକା ଛାଡିଗଲା ପରେ ସେ ଆତଙ୍କବାଦ ଦାୟିତ୍ୱ ଆମେ ନେଇଛୁ।
ପ୍ରଫେସର ଦାସ, ମୁଁ ସେଇ ପ୍ରସଙ୍ଗକୁ ପୁଣି ଥରେ ଆସିବାକୁ ଚାହିଁବି। ବର୍ତ୍ତମାନ ନୂଆ ନୂଆ କଟକଣା ଲାଗୁ କରାଯାଇଛି ତାଲିବାନୀ ଶାସନରେ ଲୋକଙ୍କ ଉପରେ, କିନ୍ତୁ ବର୍ତ୍ତମାନ ଏଇ ସରିଆ ନିୟମ ଗୋଟେ ପ୍ରକାର ତାଲିବାନ ପାଇଁ ଆଗାମୀ ସମୟରେ ବୁମେରାଙ୍ଗ ହେବନି? ବିଶ୍ୱ ସମୁଦାୟ ପୁରା ଚିତ୍ରକୁ ଦେଖୁଛି। ଗୋଟେ ସମୟରେ ଅନ୍ୟାନ୍ୟ ଦେଶ ଯେଉଁମାନେ ସ୍ୱୀକୃତି ଦେବା ଉପରେ ଥିବେ ବି, ଏବେକାର ସ୍ଥିତିକୁ ଦେଖି ଆପଣଙ୍କୁ ଲାଗୁଛି ସେଇ ଦେଶଗୁଡ଼ିକ ତାଲିବାନୀ ଶାସନକୁ, ସରକାରକୁ ସ୍ୱୀକୃତି ଦେବେ ଆଉ?
ଦେଖନ୍ତୁ, ସାରିଆ ଲର ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ, ବ୍ୟାଖ୍ୟା ଆଉ ଇମ୍ପ୍ଲିମେଣ୍ଟେସନ ବା ପ୍ରୟୋଗ ଅଛି। ତେଣୁ ବ୍ୟାଖ୍ୟା ଆଉ ପ୍ରୟୋଗରେ ଆମେ କାହିଁ ଦେଖିପାରିଲୁ ନାହିଁ ତାଲିବାନର କୌଣସି କନଷ୍ଟ୍ରକ୍ଟିଭ, ଗଠନମୂଳକ ସମ୍ବାଦ ଆଉ ଡାଇଲଗ ଯେ ପାକିସ୍ତାନରେ ମଧ୍ୟ ସାରିଆ ଲ ଅଛି କିଛି ପରିମାଣରେ, ଆଉ ଇଣ୍ଡୋନେସିଆରେ ମଧ୍ୟ କିଛି ଅଛି। ସେମାନେ ଡେମୋକ୍ରାଟିକ ରାଷ୍ଟ୍ର, ସେମାନେ ମୁସଲିମ ରାଷ୍ଟ୍ର। ତେଣୁ ସାଉଦି ଆରବିଆଠୁ ଆରମ୍ଭ କରି ୟୁନାଇଟେଡ ଆରବ ଏମିରେଟ୍ସରୁ ଆରମ୍ଭ କରି, ଇରାନଠୁ ଆରମ୍ଭ କରି, ତେଣୁ ସବୁ ରାଷ୍ଟ୍ରମାନଙ୍କ ଭିତରେ ଆମେ ସେ କାହିଁକି ସେ ଡାଇଲଗଟା ଦେଖିପାରିଲୁନି ଯେ ତାଲିବାନ ଗୋଟେ ସାରିଆ ମଡେଲ ତିଆରି କରିବାକୁ ଚାହୁଁଛି ଯେ କିଭଳି ହେବା ଦରକାର, ଯେ ମଡର୍ଣ୍ଣ ଟାଇମ ଅନୁସାରେ ଇସଲାମିକ ରୁଲ ଆଉ ରେଗୁଲେସନ କିଭଳି ଭାବରେ ଇଭଲ୍ୟୁସନ ହବା ଦରକାର, ବିବର୍ତ୍ତନ ହବା ଦରକାର, ସେ ଜିନିଷ ଆମେ ଦେଖିପାରିଲୁନି। ତେଣୁ ଯାହା ସେ ବୁଝିଛନ୍ତି, ତାଙ୍କର ଯୋଉ ଦେଓବନ୍ଦୀ ମାଇଣ୍ଡ ସେଟ୍ ଅଛି, ଯୋଉ ରାଡିକାଲ ବା ଉଗ୍ରବାଦୀ ମାନସିକ ଚିନ୍ତାଧାରା ଅଛି, ତେଣୁ ଯୋଉ କଠୋରପନ୍ଥୀ ମାନସିକତା ଅଛି, ଆଉ ଯୋଉଭଳି ଭାବରେ ତାଙ୍କୁ ବୁଝା ଯାଇଛି, ସେ ସେଥିରୁ ଅଲଗା ଜିନିଷ ଶୁଣିବାକୁ ରେଡି ନାହାନ୍ତି। ତେଣୁ ଏହା ଦ୍ୱାରା ସେ ବହୁତ କ୍ଷତି କରୁଛନ୍ତି ଆଫଗାନିସ୍ତାନ ରାଷ୍ଟ୍ରର ଆଉ ସାଧାରଣ ଜନତା ମାନଙ୍କର ଏବଂ ଖାସ କରିକିରି ଇସଲାମ ଧର୍ମାବଲମ୍ବୀ ମାନଙ୍କର ମଧ୍ୟ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ। ଆମ ପ୍ରସଙ୍ଗ ତାଲିବାନର ଦାଢି ନିୟମ ରହିଛି, ଯାହାକୁ ନୂଆ କରି ଲାଗୁ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଦାଢି ନିୟମ ରହିଥିଲା, କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନୀ ସରକାର ପୁଣି ଥରେ ଏହି ନିୟମକୁ ଲାଗୁ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଗୋଟେ ପଟେ ଲୋକ ଖାଇବାକୁ କିଛି ପାଉନାହାନ୍ତି, ଅନ୍ୟପଟେ ନୂଆ ନୂଆ କଟକଣାକୁ ତାଲିବାନ ପକ୍ଷରୁ ଲୋକଙ୍କ ଉପରେ ଲଦି ଦିଆଯାଉଛି, ଆଫଗାନବାସୀଙ୍କ ଉପରେ ଲଦି ଦିଆଯାଉଛି। କିନ୍ତୁ ବିଶ୍ୱ ସମୁଦାୟ ଏହା ଉପରେ କ'ଣ ଆଭିମୁଖ୍ୟ ପୋଷଣ କରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ବର୍ତ୍ତମାନ ଘନିଙ୍କର ଯେଉଁ ଡବଲ ରୋଲଟି ସାମ୍ନାକୁ ଆସୁଛି, ଆଗାମୀ ସମୟରେ ତାଙ୍କର ଆଭିମୁଖ୍ୟ ବି କେମିତି ରହିବ ତାହା ସମସ୍ତଙ୍କ ନଜର ରହିବ।